ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟର ପ୍ରଭାତ ସ୍ୱାଗତ କରୁଛି ଆପଣଙ୍କୁ ପେଡ଼ାଲ ରାଇଡର୍ସ ଚ୍ୟାନେଲରେ। ତ ବହୁତ ଦିନ ପରେ ଏଇ ଖରା ସକାଶେ ଆଉ ବାହାରକୁ କୁଆଡ଼େ ଯାଇ ହେଉନଥିଲା, ତ ସେଥିପାଇଁ ବର୍ଷା ଦିନକୁ ୱେଟ୍ କରିଥିଲି। ତ ଫାଇନାଲି ବର୍ଷା ଦିନ ଆସିଗଲା। ତ ଆଜି ପାଗ ଏମିତି ବଢ଼ିଆ ଦେଇଥିଲା, ତ ସେଇ ହିସାବରେ ମୁଁ ଭାବିଲି ଆଉ ନାହିଁ, ଆଉ ଘରେ ରହିଲେ ହେବନି। ତ ବାହାରିଗଲି ପୁଣି ସାଇକେଲ ନେଇକି। ତ ଘରୁ ବାହାରିଲା ବେଳକୁ ମୋର ପ୍ରାୟ 6ଟା ବାଜି ଯାଇଥିଲା। ତ 6ଟା ସୁଦ୍ଧା ମୁଁ ଘରୁ ବାହାରିଗଲି। ତ ମୁଁ ଏବେ ଆସି ଆଇଗିଣିଆ କ୍ରସ୍ କରିକି ଆଗକୁ ପଳେଇ ଆସିଲିଣି। ଖୋର୍ଦ୍ଧା ଆଡ଼େ ଯିବି ବୋଲି ଆଜି ପ୍ଲାନିଂରେ ଅଛି। ତ ଆଜି ସାଙ୍ଗରେ କେହି ନାହାନ୍ତି, ଏକୁଟିଆ ହିଁ ଆସିବାକୁ ପଡ଼ିଲା। ପଚାରିଲି ସମସ୍ତଙ୍କୁ, କିନ୍ତୁ ସମସ୍ତଙ୍କର କାମ ରହିଯାଇଥିଲା। ତ ସେଥିପାଇଁ ଆଉ ମୁଁ କହିଲି ନାହିଁ, ଏଇଭଳିଆ ପାଗକୁ ବି ଆଉ ମିସ୍ କରିହେବନି। ତ ସେଥିପାଇଁ ଏକୁଟିଆ ବାହାରିଗଲି। ଆଉ ଭଲ ଲାଗୁନି, ଚଳିବ, ଆଉ କ'ଣ କରିବା, ଚଳେଇଦେବା ଆଉ।
ତ ଖୋର୍ଦ୍ଧାର କାଇପଦର ଛକରୁ ମୋର ଡେଷ୍ଟିନେସନ୍ ପାଇଁ ଯିବାକୁ ହେଲେ ପ୍ରାୟ ମୋତେ ସେଇଠୁ ପ୍ରାୟ ଭିତରକୁ 10-15 କିଲୋମିଟର ଆହୁରି ଯିବାର ଥିଲା। ତ ସେଇ ରୋଡ଼ରେ ଗଲାବେଳକୁ ଦୁଇ ସାଇଡ଼୍ରେ ଥିବା ଏଇ ଜଙ୍ଗଲମୟ ରାସ୍ତାକୁ ଦେଖିକି ପ୍ରାୟ ବହୁତ ଖୁସି ଲାଗୁଥିଲା। ମାନେ ପୁରା ପ୍ରାକୃତିକ ପରିବେଶରେ ପୁରା ଭରପୁର ହେଇଛି। ମାନେ ଏବେ ରିସେଣ୍ଟଲି ବର୍ଷା ହେଇଛି ନା, ତ ସେଥିପାଇଁ ପୁରା ପୁରା ଗ୍ରୀନି ହେଇଯାଇଛି ପୁରା ପରିବେଶଟା। ଆଉ ଏଇ ପରିବେଶରେ ସାଇକ୍ଲିଂ କରିବାର ମଜାଟା ସତେ କି ଆଉ ମାନେ କହିବାର ନଥିଲା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଗୋଟେ ଜଙ୍ଗଲ କହିପାରିବେ, ଜଙ୍ଗଲ ରୋଡ଼ରେ ହିଁ ଯାଉଛି ଏବେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରାସ୍ତା, ଏ ରାସ୍ତାରେ ମୁଁ ଯିବି। ତ ମୁଁ ଅଛି ଏବେ ଖୋର୍ଦ୍ଧାରେ। ତ ଖୋର୍ଦ୍ଧା ମୁଁ ଯେଉଁ ଜାଗାକୁ ଯାଉଛି ସେ ଜାଗାଟା ହେଉଛି କାଇପଦର, ମାନେ ଖୋର୍ଦ୍ଧାର କାଇପଦର। କାଇପଦର ରୋଡ଼ରେ ଗଲେ ଆପଣ ଗୋଟେ ରାମଚଣ୍ଡୀ ମାଙ୍କର, ମାନେ ଖୋର୍ଦ୍ଧାର ଅଧିଷ୍ଠାତ୍ରୀ ଦେବୀ ଯିଏ ରାମଚଣ୍ଡୀ ମା, ତାଙ୍କର ଗୋଟେ ମନ୍ଦିର ଦେଖିବାକୁ ପାଇବେ। ଆଉ ସେଇ ମନ୍ଦିରକୁ ମୁଁ ଏବେ ଯାଉଛି। ଆଉ ତ ଦେଖିପାରୁଥିବେ ପୁରା ଜଙ୍ଗଲ, ପୁରା ସାଇଡ଼ରେ ପୁରା ଜଙ୍ଗଲ, ପୁରା ପୁରା ଶାନ୍ତଶିଷ୍ଟ ପରିବେଶ, ପୁରା ଗଛଲତାରେ ପରିପୂର୍ଣ୍ଣ। ଆଉ ଭିତରେ ଦେଖିପାରୁଥିବେ ଏଇଠି ଗୋଟେ ହନୁମାନଙ୍କ ମନ୍ଦିର ଥିଲା। ତ ସେଇଠି ଏବେ ସେଇ ତାଙ୍କ ସେ ହନୁମାନ ମନ୍ଦିର ପାଖରେ ଟିକେ ଏଇନେ ରେଷ୍ଟ ନେଉଛି। ତ ରେଷ୍ଟ ନେଇ ସାରିଲା ପରେ ଏଇଠୁ ପୁଣି ବାହାରିବି। ଆଉ ପ୍ରାୟ 10 କିଲୋମିଟରରେ ପହଞ୍ଚିଯିବି ଯାଇକି ସେ ଜାଗାରେ। ରହିଲି। ଦେଖିପାରୁଥିବେ ମୁଁ ଆସି ଗଡ଼ମୈତ୍ରୀ ମା ରାମଚଣ୍ଡୀଙ୍କ ମନ୍ଦିର ପାଖରେ ପହଞ୍ଚିଗଲିଣି। ତ ମୋ ସାଥୀ ଆଉ ମୁଁ ଆସିକି 54 କିଲୋମିଟର ଆଜି ବାଟ କଭର କରିଦେଲୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ତ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା।
ତ ଦେଖିପାରୁଥିବେ, ମୁଁ ଆସିକି କାଇପାଦରର ଯେଉଁ ମା ରାମଚଣ୍ଡୀଙ୍କ ମନ୍ଦିର ସେଠି ପହଞ୍ଚି ଯାଇଲିଣି। ତ ଦେଖିପାରୁଥିବେ, ଫଳକ ଲଗା ହେଇଛି, ମା ରାମଚଣ୍ଡୀଙ୍କ ପବିତ୍ର ପୀଠ। ତ ଦେଖିପାରୁଥିବେ, ଏହିପରି ଜାଗାଟିଏ, ଏମିତିଆ ଜାଗାଟେ। ତ ଚାଲନ୍ତୁ ପାହାଡ଼ ଉପରକୁ ଯିବା।
ତ ଆପଣମାନେ ଏହି ମନ୍ଦିର ଉପରକୁ ଚଢ଼ିଲା ବେଳେ ସାଇଡ଼ରେ ଦେଖିପାରୁଥିବେ, ସବୁ ପ୍ରକାର ସିଂହ ରଖାହେଇଛି। ତ ଏହି ସିଂହ ଗୁଡ଼ିକର ରଖାଯିବାର ତା ପଛର କାରଣ ହେଉଛି, ଏଠିକାର ଗ୍ରାମବାସୀମାନଙ୍କ ଠାରୁ ମୁଁ ଯାହା ଜାଣିବାକୁ ପାଇଲି, ତ ଏହି ସିଂହ ରଖାଯିବାର କାରଣ ହେଉଛି, ଯେଉଁମାନେ ମାନସିକ ରଖିଥାନ୍ତି ଯେ ମୋର ଏଇଟା ପୂରଣ ହେଉ ବୋଲିଆ, ତ ସେମାନଙ୍କର ଯଦି ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ, ତ ସେଇଭଳିଆ ତ ଏମାନେ ଏହି ପ୍ରକାର ସିଂହ ମୂର୍ତ୍ତି ଏହି ମନ୍ଦିରକୁ ଦାନ କରିଥାନ୍ତି ଏବଂ ସେହି ସିଂହ ମୂର୍ତ୍ତି ଗୁଡ଼ାକ ଆଣିକି ଏଇ ମନ୍ଦିରର ଏଇ ପାହାଚ ସାଇଡ଼ରେ ରଖାଯାଇଥାଏ। କୁହାଯାଏ ଯେ ଅତୀତରେ ଶ୍ରୀ ରାମଚନ୍ଦ୍ର ଏହି ଜାଗାକୁ ବନବାସ ସମୟରେ ଆସିଥିଲେ। ତା ପୂର୍ବରୁ ମା ଏଠାରେ ବନଦେବୀ ରୂପରେ ପୂଜା ପାଉଥିଲେ, କିନ୍ତୁ ଶ୍ରୀରାମଚନ୍ଦ୍ର ଆସିଲା ପରେ ତେଣୁ ଏଠାରେ ମାଆଙ୍କର ନାମ ପରିବର୍ତ୍ତିତ ହୋଇ ରାମଚଣ୍ଡୀ କରାଯାଇଥିଲା। ଏଠାରେ ଏକ ପ୍ରସିଦ୍ଧ ଲୋକକଥା ମିଳେ। ପୂର୍ବ ସମୟରେ ଜଣେ ପୂଜକ ଏହି ଶିଳାଙ୍କୁ ମା ବୋଲି ରଖି ପୂଜା କରୁଥିଲେ, କିନ୍ତୁ ଏହି ଶିଳାଟି ବହୁତ ଉପରକୁ ବଢ଼ି ଚାଲିଲା। ତେଣୁ ପୂଜକ ରାଗିଯାଇ ଏଇ ମାଆଙ୍କୁ ଚାପୁଡ଼ା ମାରିଥିଲେ ଯେ ମା, ତୁ ଏତେ ଜୋରସେ ବଢ଼ି ପଡ଼ୁଛୁ, ମୁଁ ତୋତେ କେମିତି ଫୁଲ ପାଣି ଦେବି? ତ ମା ତାଙ୍କୁ ଏଇ ପୂଜକକୁ ସ୍ୱପ୍ନରେ ଆଦେଶ ଦେଇଥିଲେ ଯେ ମୁଁ ଏଇ ଶିଳା ପର୍ଯ୍ୟନ୍ତ ରହିଲି, ତୁ ମୋତେ ଏଇଠି ହିଁ ପୂଜା କରିବୁ। ତ ସେଇ ସମୟରୁ ଏଇ ଲୋକକଥା ରହିଯାଇଛି ଯେ ଏଇ ଶିଳାକୁ ହିଁ ମା ରୂପେ ପୂଜା କରୁଛନ୍ତି। ଏଠାରେ ଆଉ ଏକ ମଧ୍ୟ ପ୍ରସିଦ୍ଧ ଲୋକକଥା ଶୁଣିବାକୁ ମିଳେ, ଯେଉଁଥିରେ ବଳଦ ଓ ବାଘ ଏକ ଜମିକୁ ହଳ କରିଥିଲେ। ତ ଏଇ ମନ୍ଦିରର ପଛପଟେ ଏକ ଭ୍ୟୁ ପଏଣ୍ଟଟି ଆପଣମାନେ ଦେଖିବାକୁ ପାଇବେ, ଯାହାର ଶୋଭା ହେଉଛି ଅତ୍ୟନ୍ତ ମନମୋହକପୂର୍ଣ୍ଣ। ଏହାପରେ ସେଠାରେ ମାଆଙ୍କର ଦର୍ଶନ ସରିବା ପରେ ମୁଁ ବାହାରିଲି ମୋ ଘରକୁ।
ଫ୍ରେଣ୍ଡସ୍, ବୁଲାବୁଲି ଏବେ ସରିଗଲା, ତ ଏବେ ବାହାରିଲି ଘରକୁ। ପୁଣି ପ୍ରାୟ 54 କିଲୋମିଟର ବାଟ ଏଇନା କଭର କରିକି ପୁଣି ଘରକୁ ଯିବାର ଅଛି। ତ କଷ୍ଟ ତ ଲାଗିବ, ଆଉ କଷ୍ଟକୁ ସହ୍ୟ କରିକି ଯଦି ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉଛେ, ତାହେଲେ ଯାଇକି ସକ୍ସେସ୍ ମିଳିବ। ତ ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ତ ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।